ଯଦି ଆପଣଙ୍କର କୌଣସି ପାରିବାରିକ ବିଜନେସ୍ ଅଛି କିମ୍ବା ଆପଣଙ୍କର ନିଜସ୍ୱ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଆଜି ହିଁ ସେ ବିଜନେସ୍କୁ ଆପଣ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। କାରଣ ଆପଣ ରେଜିଷ୍ଟ୍ରେସନ୍ କରାଇବା ଦ୍ୱାରା ଆପଣ ସେଥିରୁ ଉଦ୍ୟମ ସାର୍ଟିଫିକେଟ୍ ପାଇପାରିବେ ଏବଂ ଆପଣ ସେ ଉଦ୍ୟମ ସାର୍ଟିଫିକେଟ୍ ୟୁଜ୍ କରିକିରି ବହୁତ ଗୁଡ଼ିଏ ବେନିଫିଟ୍ର ଆପଣ ସୁବିଧା ନେଇପାରିବେ। ଯେମିତିକି ଯଦି ଆପଣ ଫ୍ୟୁଚରରେ ଆପଣଙ୍କର ବିଜନେସ୍କୁ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ କିଛି ଲୋନ୍ ଆମାଉଣ୍ଟ ଦରକାର ପଡ଼େ, ଯଦି ଆପଣଙ୍କ ପାଖରେ ଉଦ୍ୟମ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ବ୍ୟାଙ୍କରେ ଲୋନ୍ ମଧ୍ୟ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସବସିଡ଼ି କେଉଁ ବିଜନେସ୍ରେ ଦେଉଛନ୍ତି ଏବଂ ସେ ସବସିଡ଼ିଟିକୁ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଉଦ୍ୟମ ସାର୍ଟିଫିକେଟ୍ ଥିଲେ ଆପଣ ସବସିଡ଼ି ମଧ୍ୟ ପାଇଁ ଆପ୍ଲାଏ କରିପାରିବେ। ଏଇ ତ ଥିଲା ଆପଣଙ୍କର ସବସିଡ଼ି ବିଷୟରେ। କିନ୍ତୁ ଯଦି ଜଣେ ବିଜନେସ୍ କରୁଛନ୍ତି, ତ ଆଜିକାଲି ଜାଣିଥିବେ ଯେ ସମସ୍ତଙ୍କୁ ଗୋଟେ ପାନ୍ କାର୍ଡ଼ର ଆବଶ୍ୟକ ପଡ଼ୁଛି। ତ ଆପଣ ଯଦି ଆପଣଙ୍କର ବିଜନେସ୍ ପାଇଁ ମଧ୍ୟ ଯଦି ଗୋଟେ ପାନ୍ କାର୍ଡ଼ ଚାହୁଁଛନ୍ତି, ସେଥିପାଇଁ ଆପଣ ଯଦି ଅଲରେଡ଼ି ଆପଣଙ୍କ ପାଖରେ ଉଦ୍ୟମ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ କ'ଣ ନା ଆପଣ ତା ପାଇଁ ଗୋଟେ ଅଲଗାରେ ପାନ୍ କାର୍ଡ଼, ଆପଣଙ୍କ ବିଜନେସ୍ ପାଇଁ ଗୋଟେ ପାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ଏସବୁ ରହୁଛି ବହୁତ ଗୁଡ଼ିଏ ବେନିଫିଟ୍ର, ଯେଉଁଥିରେ କି ଉଦ୍ୟମ ସାର୍ଟିଫିକେଟ୍ ଦ୍ୱାରା ଆମେ ସବୁ ପାଇପାରିବା। ତ ଯଦି ଆପଣ ଜାଣିନାହାନ୍ତି ଆପଣ କିପରି ଉଦ୍ୟମ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ, ତାହେଲେ ଆମର ଏ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏକ୍ସପ୍ଲେନ୍ କରି କହିବୁ ଯେ କିପରି ଆପଣ ଉଦ୍ୟମ ସାର୍ଟିଫିକେଟ୍ରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ତ ଆଜିର ଆମେ ଭିଡ଼ିଓରେ ଦେଖିବା ଯେ କିପରି ଆମେ ଅନଲାଇନ୍ରେ ଉଦ୍ୟମ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବା। ତ ଆପଣ ଯଦି ଉଦ୍ୟମ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେତେବେଳେ କ'ଣ କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣ ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ବା ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ସେଥିପାଇଁ କ'ଣ କରିବେ ନା ଆପଣ ଆପଣଙ୍କର ବ୍ରାଉଜରରେ ପ୍ରଥମେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ସେଠାରେ କ'ଣ ସର୍ଚ୍ଚ କରିବେ ନା ଉଦ୍ୟମ ରେଜିଷ୍ଟ୍ରେସନ୍ ସର୍ଚ୍ଚ କରିନିଅନ୍ତୁ। ଆପଣ ଯେତେବେଳେ ଉଦ୍ୟମ ରେଜିଷ୍ଟ୍ରେସନ୍ ସର୍ଚ୍ଚ କରିବେ, ତାହେଲେ ଆପଣ ଏଠାରେ ଗୋଟେ ୱେବସାଇଟ୍ର URL ଦେଖିପାରୁଥିବେ, ଯାହାର ହେଉଛି ଉଦ୍ୟମregistration.gov.in। ଆପଣ କ'ଣ କରିବେ ନା ଏ ଯେଉଁ ୱେବସାଇଟ୍ର ଲିଙ୍କଟି ଅଛି, ଆପଣ ସେ ୱେବସାଇଟ୍ ଲିଙ୍କଟିକୁ କ୍ଲିକ୍ କରିନେବେ। ଆପଣ ଯେତେବେଳେ ସେ ୱେବସାଇଟ୍ର ଲିଙ୍କଟିକୁ କ୍ଲିକ୍ କରିବେ, ଆପଣଙ୍କ କ'ଣ ହେବ ନା ଉଦ୍ୟମ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ଟି ଅଛି, ଯେଉଁଟାକି ଆମର Ministry of Micro Small and Medium Enterprises ଯେଉଁ ଅଛି, ସେ ୱେବସାଇଟ୍ଟି ଏଠାରେ ଓପେନ୍ ହୋଇଯିବ। ଏବଂ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏ ଉଦ୍ୟମ ସାର୍ଟିଫିକେଟ୍ ଦ୍ୱାରା ମୋତେ କ'ଣ କ'ଣ ସବୁ ବେନିଫିଟ୍ ହେଇପାରେ, ଆପଣ ଯଦି ଡିଟେଲ୍ସରେ ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଏ ଯେଉଁ ୟୁଜଫୁଲ୍ ଡକୁମେଣ୍ଟ ଅଛି, ୟୁଜଫୁଲ୍ ଡକୁମେଣ୍ଟ ଉପରକୁ ଆପଣ ଯେତେବେଳେ ମାଉସଟି ନେବେ, ଆପଣଙ୍କୁ ସେଠାରେ ବହୁତ ଗୁଡ଼ିଏ ଅପସନ୍ ଆସିବ। ଆପଣ ସେଠାରେ କ'ଣ ଅଛି ନା ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ୍ ବେନିଫିଟ୍ସ ଅଛି। ଆପଣ ଯେତେବେଳେ ଏ ବେନିଫିଟ୍କୁ କ୍ଲିକ୍ କରିବେ, କ'ଣ ହେବ ନା ଗୋଟେ PDF ଏଠାରେ ଓପେନ୍ ହୋଇଯିବ ଏବଂ ସେ PDF ମାଧ୍ୟମରେ ସରକାର ବହୁତ ଗୁଡ଼ିଏ ଯେଉଁ ସବୁ ବେନିଫିଟ୍ ଗୁଡ଼ାକ ଉଦ୍ୟମ ରେଜିଷ୍ଟ୍ରେସନ୍ ଦ୍ୱାରା ଆପଣଙ୍କୁ ମିଳିପାରିବ, ସେସବୁ ବେନିଫିଟ୍ ଏଠାରେ ସରକାର ମେନସନ୍ କରିଛନ୍ତି। ଆପଣ କ'ଣ କରିବେ ନା ଏଠାରେ ଦେଖୁଥିବେ, ଆପଣ ଯଦି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ଡାଇରେକ୍ଟ ପେଜ୍ ନମ୍ବର 47 ଓପେନ୍ କରିନିଅନ୍ତୁ। ଆପଣ ଯେତେବେଳେ ପେଜ୍ ନମ୍ବର 47 ଓପେନ୍ କରିନେବେ, ଆପଣ ସେଠାରେ ଦେଖିପାରୁଥିବେ ଏଠାରେ ସରକାର ପୁରା ଡିଟେଲ୍ସରେ ସବୁ କ'ଣ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦ୍ୱାରା, ସେସବୁ ଏଠାରେ ମେନସନ୍ ମଧ୍ୟ କରିନେଇଛନ୍ତି। ତ ବର୍ତ୍ତମାନ ଯେହେତୁ ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛେ, ତ ସେଥିପାଇଁ ଆମେ ଚାଲନ୍ତୁ ଜାଣିବା କିପରି ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବା। ତ ଆପଣଙ୍କୁ ଯଦି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ଦେଖିପାରୁଥିବେ MSME ବା ଉଦ୍ୟମ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅଛି। ଏଠାରେ ଦୁଇଟି ଭାଗରେ ଅଛି। ଗୋଟେ ଅଛି "Welcome to register here"। ଯଦି ଆପଣ ରେଜିଷ୍ଟର କରିନାହାନ୍ତି କେବେ, ତାହେଲେ ପ୍ରଥମ ଥର ପାଇଁ ଆପଣ ଯଦି ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କ'ଣ ଏଠି ଯେଉଁ ଅପସନ୍ ଯେଉଁ ଲେଖା ହେଇଛି "For new entrepreneurs who are not registered yet as MSME or those with EM2", A option use କରିକି ଆପଣ ପ୍ରଥମ ଥର ପାଇଁ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ରେଜିଷ୍ଟର କରିପାରିବେ। କିମ୍ବା ଯଦି ଆପଣ ଅନ୍ୟ କେଉଁଠାରେ ରେଜିଷ୍ଟର ଆପଣ ବିଜନେସକୁ କରିଛନ୍ତି, ତାହା ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା ସେଠାରୁ ଆପଣ ମାଇଗ୍ରେଟ୍ କରି ଉଦ୍ୟମକୁ ଆସି ଏଠାରେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେହି ସମୟରେ ଆପଣ କ'ଣ ୟୁଜ୍ କରିପାରିବେ ନା ଏଠାରେ ଆପଣ ଦେଖୁଥିବେ ଅନ୍ୟ ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି "For those already having registration as UAM" କିମ୍ବା ଅନ୍ୟଟି ହେଉଛି "For those already having registration as UAM through assisted filing"। ତ ଏଇ ଦୁଇଟି ଆପଣ ଯଦି ଅଲରେଡ଼ି ରେଜିଷ୍ଟର କରିଛନ୍ତି, ଆପଣ ଏଇ ଦୁଇଟି ଅପସନ୍ ୟୁଜ୍ କରିକି ଆପଣ ମାଇଗ୍ରେଟ୍ କରିପାରିବେ ଉଦ୍ୟମକୁ। ଏଠାରେ ଆମେ ଯେହେତୁ ପ୍ରଥମ ଥର ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛେ, ତ ଏଠାରେ ମୁଁ କ'ଣ କରିବି ନା ଏ ଯେଉଁ ଫାଷ୍ଟ ଅପସନ୍ ଯେଉଁ ଅଛି ଆମର "For new entrepreneurs who are not registered yet as MSME or those with EM2" ଅଛି, ଏ ବଟନ୍ଟିକୁ ମୁଁ କ୍ଲିକ୍ କରିନେବି। ଏ ବଟନ୍ଟି ଯେତେବେଳେ ଆପଣ କ୍ଲିକ୍ କରିନେବେ, ଆପଣ କ'ଣ ହେବ ନା ଆପଣଙ୍କର ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ୍ ଫର୍ମଟି ଅଛି, ସେ ଫର୍ମଟି ଏଠାରେ ଆପଣଙ୍କୁ ଦେଖା।
ଦେଖାଯିବ। ଏଠାରେ କ'ଣ କରିବାକୁ କହିଛି ନା, ପ୍ରଥମେ ଏଠାରେ ଆପଣଙ୍କୁ ଆଧାର ଭେରିଫିକେସନ୍ କରିବାକୁ କହିଛି ଏବଂ ସେଥିପାଇଁ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଏବଂ ତା ସହିତ ଆପଣଙ୍କର ଆଧାରରେ ଯେଉଁ ନାଁଟି ଅଛି, ଆପଣ ସେଇ ନାଁଟିକୁ ଏଠାରେ ଏଣ୍ଟର କରିବାକୁ କହୁଛି। ତ ଚାଲନ୍ତୁ, ମୁଁ ଏଣ୍ଟର କରି ନେଉଛି ଦୁଇଟି ଯାକ। ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ନାଁଟି ଏଣ୍ଟର କରିସାରିଲା ପରେ ଏଠାରେ ଦେଖୁଥିବେ, ଚେକ୍ ବକ୍ସଟି ଅଲରେଡ଼ି ଚେକ୍ ହେଇକି ଅଛି। ଆପଣ ଏଇ ଚେକ୍ ବକ୍ସଟାରେ ସେ ଚେକ୍ ହେଇକି ଥାଉ। ତାପରେ ଆପଣ କ'ଣ କରିବେ ନା, ଏଠି ଯେଉଁ ଅଛି ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଯେଉଁ ବଟନ୍ ଅଛି, ଆପଣ ଏଟାକୁ କ୍ଲିକ୍ କରିବେ। ଆପଣ ଯେତେବେଳେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଥିବ, ସେ ମୋବାଇଲ ନମ୍ବରଟିକୁ ଆପଣଙ୍କର ଗୋଟେ OTP ଯିବ। ସେ OTPଟିକୁ ଆପଣ ଏଠାରେ ଏଣ୍ଟର କରିନିଅନ୍ତୁ। ତ ମୁଁ ଏଠାରେ ସେ OTPଟି ଏଣ୍ଟର କରିନେଉଛି। ଆପଣ ସେ OTPଟି ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, ଭ୍ୟାଲିଡେଟ୍ ବଟନକୁ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଭ୍ୟାଲିଡେଟ୍ ବଟନକୁ କ୍ଲିକ୍ କରିବେ, ଆପଣଙ୍କର ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ହୋଇଯିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆପଣଙ୍କର ପାନ୍ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ କ'ଣ ନା, ଆପଣଙ୍କର ଟାଇପ୍ ଅଫ୍ ଅର୍ଗାନାଇଜେସନ୍, ଆପଣଙ୍କର ଯେଉଁ ବିଜନେସ୍ କରୁଛନ୍ତି ସେଇଟା କେଉଁ ଟାଇପ୍ର ବିଜନେସ୍ ଅଛି ଏବଂ ତା ସହିତ ଆପଣଙ୍କୁ ଆପଣଙ୍କର ପାନ୍ ନମ୍ବର ଏବଂ ଯେଉଁ ପାନ୍ରେ ଯେମିତି ଆପଣଙ୍କ ନାଁଟି ଅଛି, ଆପଣ ସେ ନାଁଟିକୁ ଏଠାରେ ଏଣ୍ଟର କରିବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣ ଏଣ୍ଟର କରିବେ। ତ ଏଠାରେ ପ୍ରଥମେ ଚାଲି ନିଅନ୍ତୁ, ଟାଇପ୍ ଅଫ୍ ଅର୍ଗାନାଇଜେସନ୍ ସିଲେକ୍ଟ କରିନେବା। ତ ମୁଁ ଏଠାରେ ପ୍ରପର୍ଟି ଚୁଜ୍ କରିନେଉଛି। ଆପଣ ଆପଣଙ୍କର ଯେଉଁ ବିଜନେସ୍ କରୁଛନ୍ତି, ଆପଣ ସେ ବିଜନେସ୍ ହିସାବରେ ଆପଣ ଏଠାରେ ଟାଇପ୍ ଅଫ୍ ଅର୍ଗାନାଇଜେସନ୍ ଚୁଜ୍ କରିନେବେ। ତାପରେ ଏଠାରେ ଆପଣଙ୍କର ପାନ୍ ନମ୍ବରଟି, ପାନ୍ ଏଣ୍ଟର, ପାନ୍ ଆଉ ପାନ୍ ହୋଲ୍ଡର ନାଁ ଆଉ ଡେଟ୍ ଅଫ୍ ବାର୍ଥ, ଏ ତିନୋଟି ମୁଁ ଏଠାରେ ଫିଲ୍ଅପ୍ କରିନେଉଛି। ଆପଣ ମଧ୍ୟ ଆପଣଙ୍କର ହିସାବରେ ଫିଲ୍ଅପ୍ କରିନେବେ। ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଚେକ୍ ବକ୍ସଟି ଅଛି, ଆପଣ ସେ ଚେକ୍ ବକ୍ସଟିକୁ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ପାନ୍ ଭ୍ୟାଲିଡେଟ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ପାନ୍ ଭ୍ୟାଲିଡେଟ୍ ବଟନକୁ କ୍ଲିକ୍ କରିବେ, ଆପଣଙ୍କର ଦେଖିପାରୁଥିବେ ଏଠାରେ ପାନ୍ ଭେରିଫିକେସନ୍ ସକ୍ସେସଫୁଲ୍ ହୋଇସାରିଛି। ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣ କ'ଣ କରିବେ ନା, ତଳକୁ ଟିକେ ଆସିବେ। ଆପଣଙ୍କୁ ଏଠାରେ କଣ୍ଟିନ୍ୟୁ ବଟନ୍ ଦେଖାଉଛି। ଆପଣ କ'ଣ କରିବେ ନା, ଏ କଣ୍ଟିନ୍ୟୁ ବଟନକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କଣ୍ଟିନ୍ୟୁ ବଟନକୁ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଆସିଯାଇଥିବ। ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ଏଠାରେ ପଚାରୁଛି, ନେକ୍ସଟ ଅପସନ୍ ଦେଇଛି, "Have you filled the ITR for previous year?" ମାନେ ଗତ ବର୍ଷ ଆପଣ ଇନକମ୍ ଟ୍ୟାକ୍ସ ଫିଲ୍ କରିଛନ୍ତି କି ନାହିଁ। ଯଦି ଆପଣ ଫିଲ୍ କରିଛନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣ ଫିଲ୍ କରିନାହାନ୍ତି, ତାହେଲେ ଆପଣ ନୋ ହିଁ ସିଲେକ୍ଟ କରନ୍ତୁ। ଏବଂ ଏଠାରେ ଅନ୍ୟ ଗୋଟେ ଅପସନ୍ ଅଛି, "Do you have GSTIN number?" ଯଦି ଆପଣଙ୍କର GSTରେ ଆପଣ ରେଜିଷ୍ଟର କରିଛନ୍ତି, ଆପଣ ସେଥିପାଇଁ ଟିନ୍ ନମ୍ବର ଅଛି, ତାହେଲେ ଆପଣ ୟେସ୍ କରିକି ସେ ନମ୍ବରଟି ଦେଇପାରିବେ। ଏବେ ଯଦି ଆପଣଙ୍କ ପାଖରେ ଟିନ୍ ନମ୍ବର ନାହିଁ, ତାହେଲେ ଆପଣ କ'ଣ କରିବେ? ଏଠାରେ ନୋ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠାରେ ନେକ୍ସଟ ଅପସନ୍କୁ ଯିବା, ଯେଉଁଟାକି ହେଉଛି ଆମର ଉଦ୍ୟମ ରେଜିଷ୍ଟ୍ରେସନ। ଆପଣ ଏଠାରେ ଦେଖିପାରୁଥିବେ ଯେ ନେମ୍ ଅଫ୍ ଏଣ୍ଟରପ୍ରିନର, ଯେଉଁଟାକି ଆମର ଆଧାର କାର୍ଡ଼ରୁ ଅଟୋମେଟିକ୍ ନେଇସାରିଛି ନାଁଟିକୁ। ତାପରେ ରହିଲା ଆପଣଙ୍କ ଏଠାରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଏଣ୍ଟର କରିବାକୁ କହୁଛି, ତାହା ଆପଣ ଏଠାରେ ଏଣ୍ଟର କରିନେବେ। ଆପଣ ଆପଣଙ୍କର ମୋବାଇଲ ନମ୍ବର ସବୁ ଏଣ୍ଟର କରିସାରିଲା ପରେ ନେକ୍ସଟ ଅପସନ୍ଟି ହେଉଛି ସୋସିଆଲ କ୍ୟାଟେଗୋରୀ ବା ଆପଣଙ୍କର କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି। ଯଦି ଆପଣ ଜେନେରାଲ, ତାହେଲେ ଜେନେରାଲ ଚୁଜ୍ କରିବେ। ନହେଲେ ଆପଣ ଯଦି SC, ST, OBCରୁ ବିଲଙ୍ଗସ୍ କରୁଥିବେ, ଆପଣ ସେ କାଷ୍ଟଟି ଏଠାରେ ଚୁଜ୍ କରିବେ। ମୁଁ ଏଠାରେ ଜେନେରାଲ ଚୁଜ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଜେଣ୍ଡର ଯେଉଁ ଯାହା ଥିବ, ଆପଣଙ୍କ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ କିମ୍ବା ଅଦର, ତାହା ଆପଣ ଏଠାରେ ଚୁଜ୍ କରିନିଅନ୍ତୁ। ଏଠାରେ ମୁଁ ମେଲ୍ ଚୁଜ୍ କରିନେଉଛି। ଏବଂ 10 ନମ୍ବର ଅପସନ୍ଟି ରହୁଛି ସ୍ପେଶିଆଲି ଏବଲ୍ଡ ପର୍ସନ୍ ବା ଦିବ୍ୟାଙ୍ଗ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଏଠାରେ ୟେସ୍ ଚୁଜ୍ କରିବେ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି, ତାହେଲେ ଏଠାରେ ନୋ ଚୁଜ୍ କରିନିଅନ୍ତୁ। ମୁଁ ଏଠାରେ ନୋ ଚୁଜ୍ କରିନେଉଛି। ତାପରେ ଆସିଲା ନେମ୍ ଅଫ୍ the enterprise. ଆପଣଙ୍କର ଯେଉଁ ବିଜନେସଟି କରୁଛନ୍ତି, ସେ ବିଜନେସଟି କେଉଁ ନାଁରେ ଅଛି, ତ ଆପଣ ସେ ନାଁରେ ଏଠାରେ ଏଣ୍ଟର କରିନେବେ। ମୁଁ ଏଠାରେ ଜଷ୍ଟ ଡମି ପର୍ପଜ୍ ଆପଣଙ୍କୁ ବୁଝେଇବା ପାଇଁ ମୁଁ ଏଠାରେ ଯେହେତୁ ଫିଲ୍ଅପ୍ କରୁଛି, ତ ଏଠାରେ ମୁଁ ଗୋଟେ ଡମି ନାଁଟେ ମୁଁ ନେଇଯାଇଛି। ଏଠାରେ ଦେଖୁଥିବେ, ମୁଁ ଏଠାରେ name of enterprise Sahu store ବୋଲି ଦେଇସାରିଛି। ଆପଣ କ'ଣ କରିବେ ନା, ତାର ନେକ୍ସଟ ଅପସନ୍ ରହୁଛି ପ୍ଲାନ୍ ନା। ଆପଣ ସେ ଯେଉଁ ବିଜନେସ୍ର ଆପଣଙ୍କର ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବା ୟୁନିଟ୍ ଯଦି ଆପଣଙ୍କର ଅଛି, ସେ ୟୁନିଟ୍ ନାଁଟାକୁ ଆପଣ ଏଠାରେ ଏଣ୍ଟର କରିବେ। ମୁଁ ଏଠାରେ ଏଣ୍ଟର କରି ନେଉଛି ସାହୁ ଷ୍ଟୋର ଏଗେନ୍। କରିସାରିଲା ପରେ ଆପଣ ପ୍ଲାଣ୍ଟ ବା ୟୁନିଟ୍ ନାଁଟିକୁ ଆପଣ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା ଏଡ୍ ୟୁନିଟ୍ ବଟନ୍କୁ କ୍ଲିକ୍ କରିବେ। ଯେତେବେଳେ ଆପଣ ଏଡ୍ ୟୁନିଟ୍ ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କର ୟୁନିଟ୍ ନାଁଟି ଦେଖିବାକୁ ପାଇପାରୁଥିବେ, ଏଠାରେ ତଳେ ଦେଖାଯାଉଛି। ଏମିତି କରିକିରି ଆପଣ ଯଦି ଆପଣଙ୍କର ବିଜନେସ୍ରେ ମଲ୍ଟିପୁଲ୍ ପ୍ଲାଣ୍ଟ ବା ମଲ୍ଟିପୁଲ୍ ୟୁନିଟ୍ ଅଛି, ଆପଣ କ'ଣ କରିପାରିବେ? ଆପଣ ସବୁଗୁଡ଼ା ୟୁନିଟ୍ର ନାଁ ଏଠାରେ ଏଣ୍ଟର କରିକିରି add more, add more click କଲେ ସବୁ ୟୁନିଟ୍ ଏଠାରେ ଏଡ୍ ହୋଇଯିବ। ତାପରେ ଆପଣ ଏଡ୍ ହେଇସାରିଲା ପରେ ଆପଣଙ୍କର ଏଠି କ'ଣ କହିଛି ନା ଲୋକେସନ୍ ଅଫ୍ ପ୍ଲାଣ୍ଟସ୍, ମାନେ ଆପଣଙ୍କର ଯେଉଁ ପ୍ଲାଣ୍ଟ ବା ୟୁନିଟ୍ ଜାଗା ଅଛି, ଆପଣ ସେ ୟୁନିଟ୍ ଜାଗାରେ ସବୁ ଲୋକେସନ୍ ଏଣ୍ଟର କରିବାକୁ କହୁଛି। ଆପଣ ଆପଣଙ୍କ ହିସାବରେ ଏଠାରେ ସବୁ ଲୋକେସନ୍ ଏଠାରେ ଚୁଜ୍ କରି ନିଅନ୍ତୁ। ତ ଆପଣ ଦେଖିଥିବେ ୟୁନିଟ୍ ନେମ୍। ଆପଣ ଯେହେତୁ ମୁଁ ଏଠାରେ ଗୋଟେ ହିଁ ୟୁନିଟ୍ ନାଁ ଏଣ୍ଟର କରିଛି, ଆପଣ ଯେତେବେଳେ ୟୁନିଟ୍ ଏଠି ଚୁଜ୍ କରିବେ, ଡ୍ରପ୍ ଡାଉନ୍ରେ ଆପଣଙ୍କୁ ସେ ୟୁନିଟ୍ ନାଁଟି ଦେଖାଯାଉଛି। ଯଦି ଆପଣ ମଲ୍ଟିପୁଲ୍ ଏଣ୍ଟର କରିଥିବେ, ତାହେଲେ ଆପଣଙ୍କୁ ମଲ୍ଟିପୁଲ୍ ସେଠାରେ ଦେଖାଯିବ। ତା ସହିତ ଆପଣ କ'ଣ କରିବେ, ଆପଣଙ୍କର ଯେଉଁଠି ଏଇଟା ଯେଉଁ ଅଛି, ଆପଣଙ୍କର ୟୁନିଟ୍ଟା ବା ପ୍ଲାଣ୍ଟଟା ଆପଣଙ୍କର ଯେଉଁଠି ଅଛି, ଆପଣ ସବୁ ଆଡ୍ରେସ୍ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରି ନିଅନ୍ତୁ। ଆପଣ ପୁରା ଆପଣଙ୍କର ପ୍ଲାଣ୍ଟର ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ତାପରେ ଆପଣ ନେକ୍ସଟକୁ ଆସିବେ। ଯଦି ଆପଣଙ୍କର ମଲ୍ଟିପୁଲ୍ ପ୍ଲାଣ୍ଟ ଥିବ, ତାହେଲେ ଆପଣ କ'ଣ କରିବେ ନା ଏଡ୍ ପ୍ଲାଣ୍ଟ ୟୁଜ୍ କରିକି ଆପଣ ଅନ୍ୟ ଗୋଟେ ପ୍ଲାଣ୍ଟର ଡିଟେଲ୍ସ ମଧ୍ୟ ଏଠାରେ ଫିଲ୍ଅପ୍ କରିପାରିବେ। ଯେହେତୁ ମୁଁ ଏଠାରେ ଗୋଟେ ପ୍ଲାଣ୍ଟ ମୁଁ ଏଣ୍ଟର କରିଥିଲି, ସେଥିପାଇଁ ମୁଁ ଗୋଟେ ପ୍ଲାଣ୍ଟର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିସାରିଛି। ଏବଂ ଦ୍ୱିତୀୟଟି ରହିଲା ଆପଣଙ୍କର ଅଫିସିଆଲ ଆଡ୍ରେସ୍। ଆପଣଙ୍କର ଯେଉଁ ଅଫିସ୍ ଅଛି, ମେନ୍ ଅଫିସ୍, ସେ ଅଫିସର ଆପଣ ଆଡ୍ରେସ୍ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ ଏଣ୍ଟର କରିନେବେ ଆପଣଙ୍କର ସବୁ ଯେଉଁ ଆଡ୍ରେସ୍, ଯେମିତିକି flat, name of premise or building, village, town, block, road, street, city, pin, state, district, ଏସବୁ ଯେଉଁ ଅଛି, ଆପଣ ସବୁ ଆପଣଙ୍କର ଅଫିସଟି ଯେଉଁ ଲୋକେସନରେ ଅଛି, ସେ ଆଡ୍ରେସଟିକୁ ଆପଣ ଏଠାରେ ଫିଲ୍ଅପ୍ କରି ନିଅନ୍ତୁ। ଆପଣ ଆପଣଙ୍କର ସବୁ ଲୋକେସନ୍, ଅଫିସ୍ ଆଡ୍ରେସ୍ ସବୁ ଫିଲ୍ କରିସାରିଲା ପରେ ଆପଣ ଲାଷ୍ଟ ଅପସନ୍ଟି ଦେଖୁଥିବେ, ଏଠାରେ ଲେଟିଚ୍ୟୁଡ଼୍ ବା ଲଙ୍ଗିଚ୍ୟୁଡ଼୍ ଆପଣ ଏଠାରେ ମେନସନ୍ କରିବାକୁ କହିଛି। ସେଥିପାଇଁ ଆପଣ କ'ଣ କରିବେ ନା ଏଠାରେ ଯେଉଁ ଗେଟ୍ ଲେଟିଚ୍ୟୁଡ଼୍ ଓ ଲଙ୍ଗିଚ୍ୟୁଡ଼୍ ଯେଉଁ ବଟନ୍ ଅଛି, ଆପଣ ସେ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ବଟନ୍ଟିକୁ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଏଠାରେ ମ୍ୟାପ୍ ଦେଖାଯିବ। ଆପଣ ଏଟାକୁ ଯଦି ବିଗ୍ ସ୍କ୍ରିନ୍ କରିଦେବେ, ତ ଆପଣଙ୍କୁ ଦେଖନ୍ତୁ, ଏଠାରେ ମ୍ୟାପ୍ ଦେଖାଯାଉଛି। ଯେହେତୁ ମୁଁ ଗଞ୍ଜାମରେ ଏଠାରେ ପିନ୍ଟି ଏଣ୍ଟର କରିଛି, ତ ଗଞ୍ଜାମ ଅଲରେଡ଼ି ହାଇଲାଇଟ୍ ହୋଇସାରିଛି। ଆପଣଙ୍କୁ ଯଦି ଅଫିସ୍ ଲୋକେସନଟି ଆପଣ ପ୍ରପର୍ ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ, ଏ ଯେଉଁ ପ୍ଲସ୍ ମାଇନସ୍ ଅଛି, ଆପଣ ଏଠାରେ ଚୁଜ୍ କରିକିରି ଆପଣ ଏଠାରେ ଫିଲ୍ଅପ୍ କରିପାରିବେ। ଏଥିରେ ଆପଣ କ'ଣ କରିବେ ନା ଆପଣ ଯେଉଁଠିର ଲୋକେସନ୍ ଅଛି, ସେ ଲୋକେସନଟା ପ୍ରପର୍ ଲୋକେସନଟି ଆପଣ ପାଇସାରିଲା ପରେ ଆପଣ କ'ଣ କରିବେ ନା ସେଟାକୁ କ୍ଲିକ୍ କରିନେବେ। ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ ଲେଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଏଠି ସିଲେକ୍ଟ ହୋଇ ଡିସପ୍ଲେ ହେଉଥିବ। ତା ତଳକୁ ଯଦି ଆପଣ ଆସିବେ, ଏଠାରେ ଓକେ କ୍ଲୋଜ୍ ଅଛି। ଆପଣ କ'ଣ କରିବେ ନା ଓକେ ବଟନକୁ କ୍ଲିକ୍ କରିନିଅନ୍ତୁ। ଓକେ ବଟନକୁ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣ ଜିଓ ଟ୍ୟାଗିଂ ହେଇସାରିଥିବ। ଆପଣ ଏଠାରେ ଯଦି ଦେଖୁଥିବେ, ଏଠାରେ ଆପଣଙ୍କର ଲେଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ମଧ୍ୟ ଆସିସାରିଛି। ତ ଜିଓ ଟ୍ୟାଗିଂ ହୋଇସାରିଲା ପରେ ଆପଣ ଏଟାକୁ କ'ଣ କରିବେ ନା କ୍ଲୋଜ୍ କରିନିଅନ୍ତୁ। ଏଇଟା ଆପଣ କ୍ଲୋଜ୍ ହେଇସାରିଲା।
ତାପରେ 14 ନମ୍ବର ଅପସନ୍ଟି ଅଛି ପ୍ରିଭିୟସ୍ UM। ଯଦି ଆପଣ ଅଲରେଡ଼ି କେଉଁଠାରେ ରେଜିଷ୍ଟର କରିଥିବେ, ତାହେଲେ ଆପଣଙ୍କ ସେଠି ଗୋଟେ ରେଜିଷ୍ଟ୍ରେସନ ନମ୍ବର ଥିବ। ସେ ରେଜିଷ୍ଟ୍ରେସନ ନମ୍ବର ଆପଣ EM 2 କି ପ୍ରିଭିୟସ୍ UM choose କରିକି ଆପଣ ସେ ନମ୍ବରଟି ଦେଇପାରିବେ। ଯଦି ଆପଣ କୌଣସି ପ୍ରଥମ ଥର ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତ not ଆଭେଲେବଲ୍ରେ ହିଁ ସିଲେକ୍ଟ ରହିବ। ଆପଣ not available ହିଁ ଚୁଜ୍ କରନ୍ତୁ। ତାପରେ ରହିଲା ଆପଣଙ୍କର ଷ୍ଟାଟସ୍ ଅଫ୍ ଏଣ୍ଟରପ୍ରାଇଜ୍। ଏଠାରେ ଆପଣ କ'ଣ କରିବାକୁ ପଡ଼ିବ ନା ଡେଟ୍ ଅଫ୍ ଇନକର୍ପୋରେସନ୍ ବା ରେଜିଷ୍ଟ୍ରେସନ୍। ଆପଣଙ୍କର ସେ ଯେଉଁ ବିଜନେସଟି କେବେ ଯଦି ଆପଣ କେଉଁଠି ରେଜିଷ୍ଟ୍ରେସନ୍ କରିଥିଲେ, ସେ ରେଜିଷ୍ଟ୍ରେସନରେ ଆପଣ ଡେଟ୍ ଦେଇପାରିବେ। ଏଠାରେ ଆପଣ ପାଷ୍ଟ ଡେଟ୍ ଗୋଟେ କେଉଁ ଡେଟ୍ରେ ମଧ୍ୟ ଦେଇପାରିବେ। ତାପରେ ଏଠାରେ ଅଛି whether production or business commence। ଆପଣଙ୍କର ଯଦି ସେ ବିଜନେସ୍ର ପ୍ରଡକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ତାହେଲେ ଆପଣ ୟେସ୍ ଚୁଜ୍ କରିବେ। ଯଦି ଆପଣଙ୍କର ପ୍ରଡକ୍ସନ୍ ଷ୍ଟାର୍ଟ ହୋଇନାହିଁ, ତାହେଲେ ଆପଣ ନୋ ଚୁଜ୍ କରିବେ। ଏଠାରେ ମୁଁ ୟେସ୍ ରଖୁଛି। ଆପଣ ଆପଣଙ୍କର ଯଦି ହିସାବରେ ଏଠାରେ ଚୁଜ୍ କରିନେବେ। ତାପରେ ଡେଟ୍ ଅଫ୍ କମେନ୍ସମେଣ୍ଟ, ଆପଣ କେବେଠାରୁ ଆପଣଙ୍କ ପ୍ରଡକ୍ସନ୍ ଷ୍ଟାର୍ଟ ହୋଇଛି, ଆପଣ ସେ ଡେଟ୍ଟି ମଧ୍ୟ ଏଠାରେ ଚୁଜ୍ କରିପାରିବେ। ଆପଣ ଏଠାରେ ଚୁଜ୍ କରିପାରିଲେ। ତାପରେ କ'ଣ ରହିଛି ନା ବ୍ୟାଙ୍କ ଡିଟେଲ୍ସ। ଏଠାରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ଅଛି, ସେ ବ୍ୟାଙ୍କ ଡିଟେଲ୍ସକୁ ଆପଣ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତ ଆପଣ ଏଠାରେ କ'ଣ ନା bank name, IFSC code, bank account number ଏସବୁ ଅଛି ଆପଣଙ୍କୁ। ଆପଣ ଏଠାରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଫିଲ୍ଅପ୍ କରିନିଅନ୍ତୁ। ଆପଣ ଆପଣଙ୍କର ବ୍ୟାଙ୍କ ନେମ୍, IFSC code ଏବଂ ବ୍ୟାଙ୍କ ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିଲା ପରେ ତା ତଳକୁ ଯଦି ଆପଣ ଆସିବେ, ଆପଣଙ୍କର ଏଠାରେ କ'ଣ ଅଛି ନା ମେଜର ଆକ୍ଟିଭିଟି ଅଫ୍ ୟୁନିଟ୍। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ମ୍ୟାନୁଫ୍ୟାକ୍ଚରିଂ ଆପଣ କରୁଛନ୍ତି ନା କିଛି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତାହେଲେ ଆପଣ ମ୍ୟାନୁଫ୍ୟାକ୍ଚରିଂ ଚୁଜ୍ କରିବେ। ଯଦି ଆପଣ ସର୍ଭିସ୍ କିଛି ଦେଉଛନ୍ତି, ତାହେଲେ ଆପଣ ଏଠାରେ ସର୍ଭିସ୍ ଚୁଜ୍ କରିନିଅନ୍ତୁ। ଆପଣ ଏଠାରେ କ'ଣ କରିବେ ନା ମୁଁ ଏଠାରେ ସର୍ଭିସ୍ ଚୁଜ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ତାପରେ ଅଛି ମେଜର ଆକ୍ଟିଭିଟି ଅଣ୍ଡର ସର୍ଭିସେସ୍। ଯେତେବେଳେ ଆପଣ ଏଠାରେ ସର୍ଭିସ୍ ଚୁଜ୍ କରିବେ, ଆପଣ ଏଠାରେ ଦେଖୁଥିବେ ଆପଣଙ୍କୁ ଦୁଇଟି ଆସିଲା। ଟ୍ରେଡିଂ, ଆପଣ ଯେଉଁ ସର୍ଭିସ୍ ଦେଉଛନ୍ତି ସେଇଟା ଟ୍ରେଡିଂ ବା ନନ୍ ଟ୍ରେଡିଂ। ତ ଏଠାରେ ଯଦି ଆପଣ ଟ୍ରେଡିଂ, ତାହେଲେ ଟ୍ରେଡିଂ ଚୁଜ୍ କରିବେ, ନନ୍ ଟ୍ରେଡିଂ ବୋଲେ ନନ୍ ଟ୍ରେଡିଂ ଚୁଜ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଯେଉଁ 18 ନମ୍ବରଟି ଅଛି, ନ୍ୟାସନାଲ୍ ଇଣ୍ଡଷ୍ଟ୍ରିଆଲ କ୍ଲାସିଫିକେସନ୍ କୋଡ୍ ଏଠାରେ ଅଛି। ଆପଣ ଯେଉଁ ସର୍ଭିସ୍ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ଆପଣ ସେ ସର୍ଭିସଟାକୁ ଏଠାରେ ଯେତେବେଳେ ସର୍ଚ୍ଚ କରିବେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଏଠାରେ ଲିଗାଲ ବୋଲି ସର୍ଚ୍ଚ କରୁଛି। ଆପଣ ଯେତେବେଳେ ଲିଗାଲ ସର୍ଚ୍ଚ କରିବେ, ତ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆସିଯାଉଛି। ଆପଣ ଏଠାରେ ଯେଉଁ ପ୍ରକାରର ଆପଣଙ୍କର ସର୍ଭିସ୍ ଅଛି, ଆପଣ ସେ ସର୍ଭିସଟିକୁ ଏଠାରେ ଚୁଜ୍ କରିବେ। ଆପଣ ଯେତେବେଳେ ସର୍ଭିସ୍ ଚୁଜ୍ କରିବେ, ଆପଣ ଏଠାରେ ଦେଖିପାରୁଥିବେ NIC 2 digit code, NIC 4 digit code ଏବଂ NIC 5 digit code, ଏସବୁ ଅଟୋମେଟିକ୍ ଏଠାରେ ସି ଏଡ଼୍ ହୋଇଯାଇଥିବ, ଆପଣଙ୍କୁ ଶୋ କରୁଥିବ। ଆପଣ ତାପରେ କ'ଣ କରିବେ ନା ଏଡ଼୍ ଆକ୍ଟିଭିଟିକୁ କ୍ଲିକ୍ କରିକି ଆପଣ ଆପଣଙ୍କ ସର୍ଭିସ୍ ମଧ୍ୟ ଏଠାରେ ଏଡ଼୍ କରୁଛନ୍ତି। ଯଦି ଆପଣ ମଲ୍ଟିପୁଲ୍ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି, ଆପଣ ଏଠାରେ ସର୍ଚ୍ଚ NIC କୋଡ଼୍ରେ ଆପଣ ସେଗୁଡ଼ା ସବୁ ସର୍ଚ୍ଚ କରିସାରିଲା ପରେ ତାକୁ ଆପଣ ଏଠାରେ ଏଡ଼୍ କରିପାରିବେ। ଏଡ଼୍ କରିସାରିଲା ପରେ ଆପଣଙ୍କୁ କ'ଣ ଅଛି ନା ତାପରେ ଅଛି ଏଠି ନମ୍ବର ଅଫ୍ ପର୍ସନ୍ ଏମ୍ପ୍ଲଏଡ଼୍, ମାନେ ଆପଣଙ୍କର ଯେଉଁ ବିଜନେସ୍ କରୁଛନ୍ତି, ଆପଣଙ୍କୁ ମିଶେଇକିରି ସେଠାରେ କେତେ ଜଣ ମେଲ୍, ଫିମେଲ୍ ବା ଅଦର ସବୁ ମିଶିକିରି ଆପଣଙ୍କର କମ୍ପାନୀରେ ବା ଅର୍ଗାନାଇଜେସନରେ କାମ କରୁଛନ୍ତି, ଏଠାରେ ଆପଣ ମେନସନ୍ କରିବେ। ତ ଏଠାରେ ସପୋଜ ଆପଣ ଯେଉଁ ହିସାବରେ ଆପଣ ଯେତେ ଜଣ କାମ କରୁଛନ୍ତି ସେ ଆପଣଙ୍କର ଅର୍ଗାନାଇଜେସନରେ ସମସ୍ତଙ୍କ details, means total count, male, female, other, ଆପଣ ଏଥିରେ କାଉଣ୍ଟ ଦେବାକୁ ପଡ଼ିବ। ମୁଁ ଏଠାରେ ର୍ୟାଣ୍ଡମଲି ପକାଉଛି। ଆପଣ ଆପଣଙ୍କର ବିଜନେସ୍ ହିସାବରେ, ବିଜନେସ୍ରେ ଯେତେ ଜଣ କାମ କରୁଛନ୍ତି, ସେ ହିସାବରେ ଆପଣ ଏଠାରେ ମେଲ୍, ଫିମେଲ୍ ସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତ ଏଠାରେ ଆପଣ କ'ଣ ଆପଣଙ୍କର ଏଠାରେ ସେ ଯେଉଁ ସବୁ ଅଛି, ଆପଣଙ୍କର ଯେଉଁ ଭ୍ୟାଲୁଏସନ୍ ଯେଉଁ ଅଛି, ସେ ଭ୍ୟାଲୁଏସନ୍ ହିସାବରେ ଆପଣଙ୍କର କେତେ ଟଙ୍କା କ'ଣ ସବୁ ଭ୍ୟାଲୁଏସନ୍ ହେଉଛି, ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣ ସେସବୁ ଏଠାରେ ଏଣ୍ଟର କରିବେ। ଯଦି ଜାଣିନାହାନ୍ତି, ଆପଣ କ'ଣ କରିବେ, ଏଠାରେ ସବୁ ଆପଣ ଜିରୋ ମଧ୍ୟ ଫିଲ୍ କରିପାରିବେ। ଠିକ୍ ଅଛି। ତାପରେ ରହିଲା ଟୋଟାଲ ଟର୍ନ ଓଭର। ଯଦି ଆପଣଙ୍କର କମ୍ପାନୀର ଟର୍ନ ଓଭର କେତେ ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ ଏଠାରେ ସେ ଟର୍ନ ଓଭରକୁ ଏଣ୍ଟର କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଠାରେ ଜିରୋ ଏଣ୍ଟର କରିନିଅନ୍ତୁ।
ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏଠାରେ ଦେଖୁଥିବେ, 22 ଟୁ 28 ନମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମାର୍କ ଅଛି। ଯେମିତିକି ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି କି ଜିଇଏମ୍ ପୋର୍ଟାଲରେ କିମ୍ବା TREDS ପୋର୍ଟାଲରେ କିମ୍ବା NCS portal ବା B2B portal, ଏମିତି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଅଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ହଁ ଚୁଜ୍ କରିବେ, ଯଦି ଆପଣ ଚାହୁଁନାହାନ୍ତି ତାହେଲେ ନୋ ଚୁଜ୍ କରିବେ। ତ ଏଠାରେ କ'ଣ ନା ମୁଁ ଏଠାରେ ସବୁ ଜାଗାରେ ନୋ ଚୁଜ୍ କରିନେଉଛି ବର୍ତ୍ତମାନକୁ। ଯଦି ଆପଣଙ୍କୁ ଦରକାର ତାହେଲେ ଆପଣ ୟେସ୍ ଚୁଜ୍ କରିପାରିବେ। ଏବଂ ଯେହେତୁ ମୁଁ ଗଞ୍ଜାମ ଏଠାରେ ଚୁଜ୍ କରିଥିଲି, ତାହେଲେ ଦେଖୁଥିବେ ଏଠାରେ ଡିଷ୍ଟ୍ରିକ୍ଟ ବା ଇଣ୍ଡଷ୍ଟ୍ରି ସେଣ୍ଟର ମୋର ଗଞ୍ଜାମ ଆସୁଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଚୁଜ୍ କରିଥିବେ, ସେଠାରେ ଆପଣଙ୍କୁ ଏଠାରେ ସେଇଟା ଦେଖାଯିବ। ଦେଖାଗଲେ ଆପଣ କ'ଣ submit and get final OTP। ଏଠାରେ କ'ଣ କରିବାକୁ ଚାହୁଁଛି ନା ଆପଣଙ୍କୁ କ'ଣ କରିବେ ନା ସବମିଟ୍ କରିବାକୁ କହୁଛନ୍ତି। ଏବଂ ସବମିଟ୍ କଲା ପରେ ଆପଣ ଯେତେବେଳେ ସବମିଟ୍ ବଟନକୁ କ୍ଲିକ୍ କରିବେ, ତ ପୁଣି ଥରେ ଦେଖିନେବା ଯେ ଆମର ସବୁଗୁଡ଼ିଏ ଇନଫର୍ମେସନ୍ ଫିଲ୍ଅପ୍ ହୋଇଛି ନାହିଁ। ଆପଣ ଏଠାରେ ପ୍ଲାନ୍ ଡିଟେଲ୍ସ ମୁଁ ଏଡ଼୍ କରିନଥିଲି। ଏଠାରେ ଦେଖନ୍ତୁ, ମୁଁ ପ୍ଲାନ୍ ଡିଟେଲ୍ସ ଏଡ଼୍ କରିନେଇଛି। ତା ଛଡ଼ା ଆଉ କିଛି ଅପସନ୍ ରେଡ଼୍ର ଅଛି କି ନା? ବର୍ତ୍ତମାନ ସବୁଗୁଡ଼ିଏ ଇନଫର୍ମେସନ୍ ସବୁ ଫିଲ୍ଅପ୍ ହୋଇସାରିଛି। ସବୁ ଇନଫର୍ମେସନ୍ ଫିଲ୍ଅପ୍ ହୋଇସାରିଲା ପରେ ଆପଣ କ'ଣ କରିବେ ନା submit and get final OTP କହିଛି। ତ ଆପଣ ଏଠାରେ ଯେତେବେଳେ ସବମିଟ୍କୁ ଆପଣ କ୍ଲିକ୍ କରିବେ, ସିଏ ଏଠାରେ କହୁଛି କି "Are you sure that you have entered correct data? Please check your mobile number is correct." କାରଣ ଏଠାରେ ସେ ପଚାରୁଛି ଯେ ଆପଣ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଛନ୍ତି, ସେଟା କରେକ୍ଟ ଅଛି କି ନାହିଁ। କାରଣ ଆପଣ ଏଇଟା ଯେତେବେଳେ ଓକେ କରିବେ, ଆପଣ କ'ଣ ନା ମୋବାଇଲକୁ ଗୋଟେ OTP ଆସିବ। ତ ବର୍ତ୍ତମାନ ମୁଁ ଏଠାରେ ଓକେ କରି ନେଉଛି। ଓକେ କରି ନେଲା ପରେ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ଏଠାରେ OTP ଆସୁଛି। ଆପଣ ଯଦି OTP ଏଠାରେ ଆପଣ ମୋବାଇଲ ନମ୍ବରରେ ପାଇ ଯେଉଁ OTPଟି ଆପଣ ମିଳିଥିବ, ସେ OTP ଏବଂ ଭେରିଫିକେସନ୍ କୋଡ଼୍ ଆପଣ ଏଠାରେ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା ଫାଇନାଲି ସବମିଟ୍ ବଟନକୁ କ୍ଲିକ୍ କରିବେ। ଆପଣ ଯେତେବେଳେ ଫାଇନାଲ ସବମିଟ୍ କରିବେ, ତାହେଲେ କ'ଣ ହେବ ନା ଆପଣଙ୍କର ଏ ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯିବ। କମ୍ପ୍ଲିଟ୍ ହୋଇସାରିଲା ପରେ କ'ଣ ହେବ ନା ଆପଣଙ୍କୁ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବରଟି ମିଳିବ। ଏବଂ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ମିଳିଲା ପରେ ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କର ସାର୍ଟିଫିକେଟକୁ ପ୍ରିଣ୍ଟ ଆଉଟ୍ କରିବେ କିପରି, ତ ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ଦେଖିପାରୁଥିବେ, ଏଠାରେ ଅଛି ପ୍ରିଣ୍ଟ ଉଦ୍ୟମ ସାର୍ଟିଫିକେଟ୍ ଅଛି। ଆପଣ କ'ଣ କରିବେ ନା ଆପଣ ଏଠାରେ ପ୍ରିଣ୍ଟ ଉଦ୍ୟମ ସାର୍ଟିଫିକେଟ୍ କଲା ପରେ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଆସିଥିବ, ଆପଣ ସେ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ସେ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଏଣ୍ଟର କରିବେ। ତା ସହିତ କ'ଣ କରିବେ ନା ଆପଣ ଏଠାରେ ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର। ଯେଉଁ ଆପଣ ଆପ୍ଲିକେସନ ଫିଲ୍ଅପ୍ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ, ସେ ମୋବାଇଲ ନମ୍ବରଟି ଆପଣ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP। ଆପଣ ଯେତେବେଳେ ଜେନେରେଟ୍ OTP କରିବେ, ଆପଣଙ୍କୁ ସେ କ'ଣ ହେବ ନା ଗୋଟେ OTP ଆସିବ। OTP ଆସିଲା ପରେ କ'ଣ ହେବ ନା ଆପଣ ସେ OTPଟିକୁ ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟଟି ଦେଖାଯିବ। ଦେଖାଗଲା ପରେ ଆପଣ ସେଠାରେ ପ୍ରିଣ୍ଟ ଅପସନ୍ ମଧ୍ୟ ଥିବ। ଆପଣ ସେ ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରିକିରି ଆପଣ ଆପଣଙ୍କର ଏ ଉଦ୍ୟମର ରେଜିଷ୍ଟ୍ରେସନ ସାର୍ଟିଫିକେଟଟିକୁ ପ୍ରିଣ୍ଟ କରିପାରିବେ। ଆଶା କରୁଛି ଆମର ଏଇ ଯେଉଁ ଭିଡ଼ିଓଟିରେ ଆପଣଙ୍କୁ ଏକ୍ସପ୍ଲେନ୍ କଲୁ କିପରି ଆପଣ ଉଦ୍ୟମର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ, ତାହା ଆପଣ ଜାଣିପାରିଥିବେ। ଯଦି ଆପଣ ଆପ୍ଲାଏ କରିବା ସମୟରେ ଆପଣ କିଛି ଡିଫିକଲ୍ଟ ବା କିଛି ଆପଣଙ୍କର କନଫ୍ୟୁଜନ୍ ରହୁଛି, ତାହେଲେ ଆପଣ କ'ଣ କରିବେ ନା ଆମର ଏ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆମେ ଚାହିଁବୁ ଯେ ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ସେ ଆପଣଙ୍କର ଯେଉଁ କନଫ୍ୟୁଜନ୍ ଅଛି ବା ଡାଉଟ୍ ଅଛି, ସେଟାକୁ କ୍ଲିୟର କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ରିଲେଟିଭ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ଉଦ୍ୟମ ସାର୍ଟିଫିକେଟ୍ ଦ୍ୱାରା ତାଙ୍କେ ଯଦି କିଛି ବିଜନେସ୍ କରୁଛନ୍ତି, ସେ ମଧ୍ୟ ଏଥିରୁ ବେନିଫିଟେଡ଼ ପାଇପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।